ଏଇ OSSC ତରଫରୁ ପକେଇଲ ନା ନାହିଁ? କେତେ ଥର ତମକୁ ମାନଙ୍କୁ ମୁଁ କହିଲିଣି। OSSCର RI, ଅମିନ, ARI ଏବଂ ICDSର ସୁପରଭାଇଜର ପୋଷ୍ଟ ସବୁ ଆସିଥିଲା। ତ ତମମାନେ ସେଗୁଡ଼ା ପକେଇବା ପାଇଁ କହିଥିଲି। ତ 30, 29 ଏ ଦୁଇଟାର ଆପ୍ଲାଏ ଡେଟ୍ ମଧ୍ୟ ଆସିଥିଲା। କିନ୍ତୁ OSSC ଗୋଟେ କାମ କରିଦେଇଛି, ଜାଣିନ ତମେ? OSSC ତାର ଡେଟ୍ଟାକୁ ଚେଞ୍ଜ କରିଛି। ତ ଏପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ନା ମୋ ଚ୍ୟାନେଲକୁ ପ୍ରଥମେ ଫଲୋ କର ଏବଂ ସେଇ ସାଙ୍ଗମାନଙ୍କୁ ସେୟାର କର ଯେଉଁମାନେ ବଡ଼ ଚାକିରି କରିବା ପାଇଁ ଚାହୁଁଛନ୍ତି। ତ ଚାଲ ଜାଣିଦେବା କେମିତି କ'ଣ ଆପ୍ଲାଏ କରାହେବ ଏବଂ ଡିଟେଲ୍ ଆପଣ OSSSC ସାଇଟ୍ରେ ଆପଣ ଯାଇ ଆପ୍ଲାଏ କରିବେ। ଏବଂ ଆପଣଙ୍କର ଯଦି ଆଜି ଦେଖିବା, ଆଜି ସକାଳଠୁ ଅପଡେଟ୍ ନୂଆ ଆସିଛି, 7 ଜାନୁଆରୀ 2026ରେ ଆପଣ ଆପ୍ଲାଏ କରିପାରିବେ। ତାହେଲେ ଆପଣଙ୍କ ପାଇଁ ଏଠି 5-7 ଦିନ ତ ଏକ୍ସଟ୍ରା ମିଳିଲା। ସାଙ୍ଗରେ ଯେଉଁ 30 ତାରିଖଟା ଅଛି, ସେ ଡେଟ୍ଟା କିଛି ଏକ୍ସଟେନସନ୍ ହେଇନି, ମାନେ ଜାନୁଆରୀ 30 ଲାଷ୍ଟ ଡେଟ୍, ସେଇଟା କିଛି ଏକ୍ସଟେନସନ୍ ହେଇନି, କିନ୍ତୁ ସେଟା ବି ହେଇପାରେ। ତେଣୁ 7 ତାରିଖ ଦିନ ଆପ୍ଲାଏ କରିବା ପାଇଁକି ଜମାରୁ ଭୁଲିବନି, କାହିଁକିନା OSSSC site ବହୁତ ସ୍ଲୋ ହେଇଯାଏ, କାହିଁକିନା ସମସ୍ତେ ସବୁ ପିଲାମାନେ ସେଥିରେ ଆପ୍ଲାଏ କରନ୍ତି। ତ ତୁମେମାନେ କାହିଁକି ଆଉ ଲେଟ୍ କରୁଛ? ଜଲ୍ଦି ଜଲ୍ଦି ଯାଇକି ପ୍ରିପାରେସନ୍ ହୁଅ, ସାର୍ଟିଫିକେଟ୍, ଇନକମ୍, କାଷ୍ଟ, ରେସିଡେନ୍ସ ଯାହା ଦରକାର ସବୁ କିଛି ବାହାର କର। ଯଦି କିଛି ଏଥିରେ କାଢ଼ିବାରେ ପ୍ରୋବ୍ଲେମ୍ ହେଉଛି ନା, ତ ମୋତେ ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ, ମୁଁ ୟାର ସରଳ ପ୍ରୋସିଡ଼ିଓର ନେଇ ଆସିବି। ପୁଣି ଅଙ୍ଗନବାଡ଼ି ଦିଦିଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ICDSର ସୁପରଭାଇଜର ଏବେ ଅଙ୍ଗନବାଡ଼ି ଦିଦି ବି ହେଇପାରିବେ। କାହିଁକି ନା ICDSର ଯେଉଁ ସୁପରଭାଇଜର ଅଙ୍ଗନବାଡ଼ି ଦିଦିମାନଙ୍କୁ ଏଜ୍ ରିଲାକ୍ସେସନ୍ ସହିତ କିଛି ବୋନସ୍ ପଏଣ୍ଟ ମଧ୍ୟ ମିଳୁଛି। ତ ଅଙ୍ଗନବାଡ଼ି ଦିଦି ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେମାନେ ଟିକେ ଆପ୍ଲାଏ କରନ୍ତୁ ନା, ଯଦି ICDSର ସୁପରଭାଇଜର ହେଇପାରିଲେ। ନହେଲା ତ ନାହିଁ, କିଛି ଅସୁବିଧା ନାହିଁ, ଆମର ତ ଅଙ୍ଗନବାଡ଼ି ଅଛି। ତେଣୁ ସବୁ ଝିଅମାନଙ୍କୁ ମୁଁ କହୁଛି, ICDSର ସୁପରଭାଇଜରଟା ଆପ୍ଲାଏ କର, at least one time apply କର। OSSC ତରଫରୁ ବଢ଼ିଆ ଅଛି, ତଗଡ଼ା ପୁରା ଜବ୍ ଅଛି। ତ ସମସ୍ତେ ରିକ୍ୱାରମେଣ୍ଟକୁ ଆକ୍ସେପ୍ଟ କର ଏବଂ ଆପଣ ଜବ୍ ପାଇଁ ପ୍ରିପାରେସନ୍ ହୁଅନ୍ତୁ। ନେକ୍ସଟ କ'ଣ ଭିଡ଼ିଓ କ'ଣ ହେବ, ଏ ଡିଟେଲ୍ସ ତ ଭିଡ଼ିଓ ମୁଁ ନେଇକି ଆସିବି ଆପଣଙ୍କ ପାଇଁ, କିଛି ୱରିଡ୍ ହେବାର ନାହିଁ।